Hello everyone, good morning. Welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ଶନିବାର, ୱିକେଣ୍ଡ ଅଛି। ଚାଲନ୍ତୁ ଦେଖିବା ଆମେ ଆଜି ଦିନସାରା କ'ଣ ସବୁ କଲୁ, କେମିତି ଆମ ସବୁ ଟାଇମ୍ ସ୍ପେଣ୍ଡ କଲୁ। ଆଜି ସମସ୍ତଙ୍କ ଛୁଟି। ଝିଅ ମୋର ଉଠିଗଲାଣି ଆଉ ଖେଳୁଛି। ଆଉ ଏଇଟା ସ୍ୱପ୍ନା ତା ଜିନିଷ ସବୁ ସଜାଡ଼ୁଛି।
ଆଜି ଗୋଟେ ବହୁତ ଭଲ ଦିନ, ଗୋଟେ ସ୍ପେଶାଲ ମାର୍କେଟିଂ ପାଇଁ ଯାଉଛୁ, ଜାଣିବେ ଆପଣ।
ବାପାଙ୍କ ମୋର ଆସି ପହଞ୍ଚିଗଲୁ ଜୋବ୍ରାରେ ଥିବା ମାଛ ମାର୍କେଟକୁ। ଚାଲନ୍ତୁ ଦେଖିବା କ'ଣ ସବୁ ମାଛ ଅଛି, ଆମେ କ'ଣ ସବୁ ମାଛ ନେବା।
60 ଟଙ୍କା ଆଜ୍ଞା।
ଏବେ ଆମେ ଆସିକି ପହଞ୍ଚିଗଲୁ ମା କାଳୀଙ୍କର ମନ୍ଦିର। ଆଉ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଜି ଶନିବାର, ବହୁତ ବଢ଼ିଆ ଦର୍ଶନଟେ ହେଲା। ଆଉ କାହିଁକି ଯାଇଥିଲୁ ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଆମ୍ବ ସଜାକୁ ଶୁଖୁଆ ଭଜା, ତା ସାଙ୍ଗରେ ମାଛ ବି ହେବ ଭଜା। ଆଉ ମୁଁ ବସିକି ଚକୁଟୁଛି ଆଳୁ, ଆଉ ମା ମୋର ଖାଉଛି ଚୁଡ଼ା। ତ ଏବେ ସମସ୍ତେ ବସିକି ପଖାଳ ଖାଇବୁ ଆଉ ପେଟେ ପଖାଳଟେ ବାଡ଼େଇକିରି ଆଜି ରେଷ୍ଟ ନେବୁ। ହେଇଗଲା ଆମର ପେଟର ଶାନ୍ତି। ଝିଅ ଏବେ ଗାଧଉଛି।
କୁଆଡ଼େ ବାହାରୁଛୁ କିରେ ଲିପଷ୍ଟିକ୍ ଲଗେଇକି? ସାମ୍ପୋ କରିବୁ? ଆସୁନୁ, ମୁଁ କରିଦଉଛି।
ନା, ଦରକାର ନାହିଁ, ତୁ ଏତେ କଷ୍ଟ କରନି।
ଆଉ ତୁ କୁଆଡ଼େ ସାମ୍ପୋ କରିବାକୁ ଯିବୁ?
ପାର୍ଲର ଯିବି, ଆଉ କୋଉଠି ଯିବି?
ତୁ ପାର୍ଲର ଯିବୁ? 500 ଟଙ୍କା ଦେବୁ, ମୁଁ କରିଦେବି। ଆପରେ ଆଉ ଆଜିର ପ୍ଲାନ୍ କ'ଣ?
ପଇସା ଦେ, ପଇସା ଦେ। ପଇସା ଦେ, 500 ଟଙ୍କା ଦେ ଜଲ୍ଦି।
ଓ, ମୋ ନାଁରେ କାଟିଦେବୁ ଆଉ।
ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ସେ ପାର୍ଲର ଝିଅକୁ ମୋ ନାଁଟା କହିଦେବୁ, ସେ କରିଦେବ ଫ୍ରିରେ। ଯା।
ଠିକ ଅଛି।
କହିବୁ କାହ୍ନା ମହାନ୍ତି କହିଲା।
ବାର୍ଥଡେ କଥା।
ଆରେ, ଆଜି ପ୍ଲାନ୍ କ'ଣ?
ଆଜି ପ୍ଲାନ୍ ଆସିଲା ପରେ କହୁଛି।
ଓକେ। ଆଜି ଛୁଟିରେ ଝିଅ ସହ ସମସ୍ତେ କରୁଛନ୍ତି ମସ୍ତି।
ଆଜି ଆମେ ଚାଲିଲୁ ମା କାଳୀଙ୍କ ମନ୍ଦିର, ଯେଉଁଟା ହାଇକୋର୍ଟ ସାମ୍ନାରେ ଯେଉଁ ଗଳି ଅଛି, କାଳୀ ଗଳି, ତା ଭିତରେ ମାଆଙ୍କ ମନ୍ଦିରରେ ବରାଦ ଦିଆଯାଇଥିଲା ଆଜି ଆମ ପ୍ରସାଦ ପାଇଁ। ଆମେ ଯାଉଛୁ, ବାହାରିଲୁ ସମସ୍ତେ, ନେଇକି ଆସିବୁ ସବୁ ପ୍ରସାଦ।
ଆମେ ବହୁତ ଦିନ ହେବ ଟ୍ରାଏ କରିଥିଲୁ ମାଆଙ୍କ ପାଖରେ ଟିକେ ପ୍ରସାଦ ପାଇବୁ ବୋଲି। ଆଜି ଆମକୁ ସେ ଚାନ୍ସ ମିଳିଲା। ତ ଆମେ ଯାଉଛୁ, ସେଇଠି ଆଇଁଷ ଭୋଗ ହେବ। ଆଉ ଆଇଁଷ ଆମମାନଙ୍କ, ଆପଣମାନେ ଦେଖୁଥିଲେ, ଆମର ବହୁତ ଫେଭରେଟ୍। ତ ସେଇଠି
ଆମେ ଚାହିଁଲେ ହବନି କି ହଁ ଆଜି ଆମେ କରିଦେବୁ, ସେମିତି ନାହିଁ। ଯେବେ ଯାଏ ମାଆଙ୍କର ସେ ମହିମା ଆସିନି, ମାଆଙ୍କର ଇଚ୍ଛା ହେଇନି, ତ ହେଇପାରିବନି।
ଯେମିତିକି ମୁଁ ଆଗରୁ କହିଥିଲି, ଆଜି ଗୋଟେ ସ୍ପେଶାଲ ଦିନ। ହଁ, ମାଆଙ୍କ ପାଇଁ ଆଜି ଆମେ ସକାଳୁ ମାଛ ନେଇକି ଦେଇଥିଲୁ ମାଆଙ୍କ ମନ୍ଦିରରେ। ଆଉ ଆଜି ଆମର ମାଛ ଭୋଗଟେ ହେବ। ଆଉ ମାଆଙ୍କର ମାଛ ଭୋଗ ବିଷୟରେ ବହୁତ ଶୁଣିଛୁ, ଆଉ ଆଜି ଖାଇବାର ସୁଯୋଗ ବି ମିଳିଲା ମାଆଙ୍କ ପ୍ରସାଦ। ଚାଲନ୍ତୁ ଦେଖିବା କେମିତି ସବୁ ହେଇଥିଲା ଆଉ କେମିତି ମାଆଙ୍କ ପ୍ରସାଦ ଆମ ଭାଗ୍ୟରେ ଆଜି ଥିଲା। ମାଆଙ୍କ ପାଖରେ ବହୁତ ସାରା ଆଇଟମ୍ ହୁଏ। ଆଉ ଆଜି ଭିଡ଼ ସକାଶେ ଭାଇନା କେବଳ ତିନିଟି ଆଇଟମ୍ କରିଥିଲେ। ମୁଁ କହିଲି ଯାହା ମିଳୁଛି ମୁଁ ନେଇଯିବି, ସେତିକିରେ ମାନେ ଆମେ ଶାନ୍ତି।
ମୋତେ ଦେଖନ୍ତୁ କେତେ ହେଲା, ମୋତେ ଖାଲି କହିଦେ। ଫୋନ୍ ପେ ମୋତେ କରିଦେବେ, କ୍ୟାସ୍ ମୁଁ ଧରିନି ଏତେ। ହବନି।
ଆଉ ଗୋଟେ କଥା, ଯଦି ଆପଣମାନେ ଏଇଠି ବରାଦ ଦେବାକୁ ଚାହୁଁଛନ୍ତି, ଆସିକି ଏଇଠି ବୁଝିପାରିବେ। ଯଦି ଆଉ କିଛି ଆଗକୁ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଆଉ ଏଇଠି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏନି, ତ ଆପଣଙ୍କୁ କ୍ୟାସ୍ ହିଁ ଆଣିବାକୁ ପଡ଼ିବ ଯଦି ଆପଣ ଏଇଠି ପ୍ରସାଦ ନେବାକୁ ଚାହୁଁଛନ୍ତି।
ଆମେ ପ୍ରସାଦ ଧରିଲୁ ଆଉ ଚାଲିଲୁ ଘରକୁ।
ମାଆଙ୍କ ଗୋଟେ ଆଶୀର୍ବାଦ ବି ମିଳିଗଲା, ମାଆଙ୍କ ଚଢ଼ା ଫୁଲ। ଆଉ ଏବେ ଘରକୁ ଚାଲିଲୁ, ଯାଇ ଖାଇବୁ। ଚାଲନ୍ତୁ।
ଭାଇ ଦେଲୁ ମାର।
ମା, ଭଲ ଲାଗୁଛି? ଭଲ ଲାଗୁଛି?
ମାଆଙ୍କ ପ୍ରସାଦ ହେଇଛି, ବଢ଼ିଆ ହେଇଛି, ଶାନ୍ତି ଲାଗୁଛି। ଆଉ ଏମାନେ ତ ଅତି ସୁନ୍ଦର। ଆଉ ବଢ଼ିଆ, ବହୁତ ବଢ଼ିଆ ମାଛ ତରକାରୀ, ଭାତ ଆଉ ଡାଲମା।
ଘିଅ ଡାଲମା।
ଗୋଳା ହେଲା, ଲେମ୍ବୁ ଟିକେ ଚିପୁଡ଼ା ହେଲା। ମାଛ ଦେଖିପାରୁଛନ୍ତି, ବିନା ପିଆଜ ରସୁଣରେ ମାଛ। ମାଆଙ୍କ ପାଖରେ ମାଛ ଭୋଗ ହୁଏ। ମାଛର କିଛି ବି ଆଇଁଷର ସ୍ମେଲ୍ ନାହିଁ, କିଛି ନାହିଁ। ଆଉ ମାଛ ଝୋଳଟା ଖାଇକି ଟେଷ୍ଟ କରିବା। ବହୁତ ଭଲ ହେଇଛି, ବହୁତ ଭଲ ଟେଷ୍ଟ। ଆଳୁ ପକେଇ ଝୋଳ, ଘିଅ ଡାଲମା। ଡାଲମାର ବାସ୍ନା ପୁରା ପେଟ ପୁରି ଯାଉଛି, ବଢ଼ିଆ ଲାଗୁଛି।
ମାଆଙ୍କ ପ୍ରସାଦ କହିବାକୁ ତ ପଡ଼ିବନି, କିନ୍ତୁ ସତ କହୁଛି ଭାଇମାନେ, ବହୁତ ହି ଭଲ ହେଇଥିଲା।